ରାଜ୍ୟରେ ଧନ୍ଦାମୂଳକ ଶିକ୍ଷା 2016 ମସିହାରୁ ଆରମ୍ଭ ହୋଇ ଏଯାବତ୍ ବହୁତ ସଫଳତାର ସହିତ ଚାଲିଛି। ଏହି ଶିକ୍ଷା ଦ୍ୱାରା ପିଲାମାନଙ୍କର ମୌଳିକ, ବୌଦ୍ଧିକ, ନୈତିକ, ବୈଷୟିକ ଓ ଗୁଣାତ୍ମକ ଜ୍ଞାନର ଉନ୍ନତି ଘଟିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଶିକ୍ଷା ରାଜ୍ୟରେ ପିଲାମାନଙ୍କର ରୋଜଗାରର ବାଟ ମଧ୍ୟ ଖୋଲିଦେଇଛି। ପିଲାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ପରୀକ୍ଷାରେ ପିଲାମାନଙ୍କର ଭଲ ପ୍ରଦର୍ଶନ ମଧ୍ୟ ହୋଇଛି। ଅଭିଭାବକ ଓ ପିଲାମାନଙ୍କ ମହଲରେ ଏହି ଶିକ୍ଷା ପ୍ରତି ମଧ୍ୟ ବହୁତ ଆଗ୍ରହ ସୃଷ୍ଟି ହୋଇପାରିଛି। ଆଜି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଭୋକେସନାଲ ଟିଚର୍ସ ଆସୋସିଏସନ ଓଡ଼ିଶା ଦ୍ୱାରା ଏକ ପତ୍ରିକାର ଉନ୍ମୋଚନ କରିଛନ୍ତି, ଯାହାକି ଓଡ଼ିଶାରେ ପ୍ରଥମ ପତ୍ରିକା, ତାର ନାମ ସଂସ୍କରଣ ହୋଇଛି। ପ୍ରାରମ୍ଭ ଏହି ପତ୍ରିକାଟିରେ ଧନ୍ଦାମୂଳକ ଶିକ୍ଷାର ସମସ୍ତ ବିବରଣୀ ଓ ବହୁ ଅଭିଜ୍ଞ ବୁଦ୍ଧିଜୀବୀମାନଙ୍କର ଧନ୍ଦାମୂଳକ ଶିକ୍ଷାର ଗୁରୁତ୍ୱ ଉପରେ ଲେଖାଯାଇଛି। ସମସ୍ତ ଟ୍ରେଡ୍ ଉପରେ ମଧ୍ୟ ମୁଦ୍ରଣ ହୋଇଛି। ଆଜି ମାନ୍ୟବର ମନ୍ତ୍ରୀ ତାଙ୍କର ଟିମ୍ ସହିତ ଆମକୁ କଥା ଦେଇଛନ୍ତି। ଆମ ଶିକ୍ଷାର ଉନ୍ନତି ସହ 2122 ପ୍ରଶିକ୍ଷକମାନଙ୍କ ଉନ୍ନତି କିପରି ହୋଇପାରିବ, ଯଥାସମ୍ଭବ ଆମକୁ ସାହାଯ୍ୟ ଓ ତାଙ୍କର କର୍ତ୍ତବ୍ୟ କରିବେ। ଭୋକେସନାଲ ଟିଚର୍ସ ଆସୋସିଏସନ ଦ୍ୱାରା ମଧ୍ୟ ଅସିପାରେ ଭେଟି ଏହି ପତ୍ରିକା ଉଚ୍ଚ ପଦାଧିକାରୀମାନଙ୍କ ସହିତ ଲୋକାର୍ପଣ କରାଯାଇଥିଲା। ଅସିପାର ସମସ୍ତ ପଦାଧିକାରୀ ଏହାକୁ ସାଧୁବାଦ ଦେବା ସହ ଆମକୁ ଯଥାସମ୍ଭବ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଭାପତି ଶ୍ରୀମତୀ ବନଜା ମହାନ୍ତି, ସେକ୍ରେଟାରୀ ଦେବସ୍ମିତା ରାଉତ, ଶ୍ରୀମତୀ ରଜଲିନ ମିଶ୍ର, ଗ୍ଲାସିଆସ ଦାସ, ଯୋଗେଶ କୁମାର ସାହୁ, ସତ୍ୟଜିତ ମହାନ୍ତି, ଗୋପୀନାଥ ଓଝା, ବିଶ୍ୱମ୍ବର ପ୍ରଧାନ ବହୁ ଉତ୍କଣ୍ଠାର ସହ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ 2122 ପ୍ରଶିକ୍ଷକମାନଙ୍କର ଆନୁଷଙ୍ଗିକ ଉନ୍ନତି ସହ ସ୍ଥାୟୀ ନିଯୁକ୍ତି ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ କଥା ରଖିଛନ୍ତି। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।